ରାଉଣ୍ଡ ଟେବୁଲ ଇଣ୍ଡିଆର ଉଜ୍ଜ୍ୱଳ କାର୍ଯ୍ୟ ପାଇଁ ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇପାରିଛି। କଟକ ରାଉଣ୍ଡ ଟେବୁଲ 137, କଟକ ladies circle 207, Calcutta south ରାଉଣ୍ଡ ଟେବୁଲ 17 ଏବଂ କଲିକତା ସେଣ୍ଟ୍ରାଲ ଲେଡିଜ୍ ସର୍କଲ 27 ଫ୍ଲାଇଟ୍ ଅଫ୍ କଳ୍ପନା ଆୟୋଜନ କରିବାରେ ସହଯୋଗ କରିଥିଲେ, ଯେଉଁଠାରେ ଏକଟି ବିଦ୍ୟାଳୟର 25 ଜଣ ବଞ୍ଚିତ ବାଳିକା ଛାତ୍ରୀ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ। ଟେବୁଲ ଏବଂ ସର୍କଲ ସେମାନଙ୍କୁ ଟାଇମ୍ ଜୋନ୍, ଏସ୍ପ୍ଲାନେଡ୍ ମଲ୍, ବରଗଡ଼ କିଙ୍ଗ ଏବଂ ପୁରୀ ଜଗନ୍ନାଥ ମନ୍ଦିର ପରି ଆଇକନିକ ସ୍ଥାନକୁ ନେଇ ଏକ ରାଜକୀୟ ଦିନରେ ଅଭ୍ୟର୍ଥନା କରିଲା। ଏହି ଚିନ୍ତିତ ଅଙ୍ଗଭଙ୍ଗୀ କେବଳ ଉଡ଼ିବାର ସ୍ୱପ୍ନକୁ ପୂରଣ କରିନଥିଲା, ବରଂ ଆଜୀବନ ସ୍ମୃତି ମଧ୍ୟ ସୃଷ୍ଟି କରିଥିଲା। ଆନନ୍ଦ ବିସ୍ତାର କରିବା ଏବଂ ପିଲାଙ୍କ ମନକୁ ସଶକ୍ତ କରିବା ପାଇଁ ଆୟୋଜକମାନେ ପ୍ରଶଂସାର ଯୋଗ୍ୟ। ରାଉଣ୍ଡ ଟେବୁଲ ଇଣ୍ଡିଆ ହେଉଛି ଏକ ଯୁବ ପୁରୁଷ ସଂଗଠନ, ଯାହାକି ସଫଳ ବ୍ୟବସାୟୀ ଏବଂ ବୃତ୍ତିଗତମାନଙ୍କୁ ନେଇ ଗଠିତ, ଯେଉଁମାନେ ନିଜ ତଥା ସେମାନଙ୍କ ସମ୍ପ୍ରଦାୟରେ ପରିବର୍ତ୍ତନ ଏବଂ ଉତ୍କର୍ଷ ଆଣିବାରେ ବିଶ୍ୱାସ କରନ୍ତି। ଗତ ଦଶନ୍ଧି ମଧ୍ୟରେ ଏହି ସଂଗଠନ ପ୍ରତିଦିନ ଗୋଟିଏ ଶ୍ରେଣୀଗୃହ ନିର୍ମାଣ କରିଛି। ସମଗ୍ର ଦେଶରେ ଏକାଧିକ ସମ୍ପ୍ରଦାୟ ସେବା କାର୍ଯ୍ୟକଳାପ ବ୍ୟତୀତ ସେମାନଙ୍କର ଦୀର୍ଘମିଆଦୀ ପ୍ରକଳ୍ପ ହେଉଛି ସ୍ୱାଧୀନତା ମାଧ୍ୟମରେ ଶିକ୍ଷା, ଯେଉଁଠାରେ ଗରିବ ତଥା ବଞ୍ଚିତ ପିଲାମାନଙ୍କୁ ଶିକ୍ଷା ପାଇଁ ଅତ୍ୟାଧୁନିକ ଭିତ୍ତିଭୂମି ନିର୍ମାଣ ଉପରେ ଧ୍ୟାନ ଦେଇଥାନ୍ତି। ଆରଟିଆଇ ବର୍ତ୍ତମାନ ପର୍ଯ୍ୟନ୍ତ 9500ଟି କ୍ଲାସରୁମ୍ ନିର୍ମାଣ କରିଛି, ଯାହାର ଆନୁମାନିକ ମୂଲ୍ୟ 495 କୋଟି 11 ମିଲିୟନ ଛାତ୍ରମାନଙ୍କୁ ପ୍ରଭାବିତ କରୁଛି ଏବଂ ସେମାନେ ଉପକୃତ ହେଉଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।